ନୂଆପଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ସକାଳ 10 ଘଣ୍ଟା ସମୟରେ ନୂଆପଡ଼ା ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଏକ ବାଲି ବୋଝେଇ ଗାଡ଼ି ନୂଆପଡ଼ା ଛକରୁ ବାଲିସାହି ଆଡ଼କୁ ଯାଉଥିବା ସମୟରେ ଅନ୍ୟ ଏକ ଗାଡ଼ି ବାଲିସାହି ଆଡ଼ୁ ଛକ ଆଡ଼କୁ ଆସୁଥିଲା। ଏହି ସମୟରେ ସ୍ମୃତିରଞ୍ଜନ ଓଝା, ମୃତ ଯୁବକ, ତାଙ୍କ ନିଜ ବାଇକ୍ ନେଇ ଛକ ଆଡ଼କୁ ଯାଉଥିବା ସମୟରେ ଉକ୍ତ ବାଲି ବୋଝେଇ ଗାଡ଼ିଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। କଟକ ନୂଆପଡ଼ା ଛକ ଦେଇ ବାରମ୍ବାର ବାଲି ବୋଝେଇ ଗାଡ଼ିଗୁଡ଼ିକ ଯାଆସ କରୁଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ସାଧାରଣ ଲୋକଙ୍କ ଜୀବନ ଯାଉଛି। ଅନ୍ୟପକ୍ଷେ ବାଲି ଗାଡ଼ିଗୁଡ଼ିକ ଯାଆସ କରିବା ପାଇଁ ନିର୍ଦ୍ଧାରିତ ସମୟସୀମା ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ନୋ ଏଣ୍ଟ୍ରି ସମୟରେ ଏହି ଗାଡ଼ିଗୁଡ଼ିକ ଅବାଧରେ ଯାଆସ କରୁଛି। ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇ ନାହିଁ। ସେପଟେ ପ୍ରଶାସନ ବାଲି ଖାଦାନ ମାଲିକମାନଙ୍କଠାରୁ ମୋଟା ଅଙ୍କରେ ଅର୍ଥ ନେଇ ବାଲି ଖାଦାନ ମାଲିକମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ନିନ୍ଦନୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାରୋକ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ହରପ୍ରିୟା ଅଛି।
ଆଉ କ'ଣ କେମିତି ଦୁର୍ଘଟଣା?
ଭାଇ ହେବେ। ଭାଇ ଆସୁଥିଲେ, ତାଙ୍କୁ ସେପଟୁ ଟ୍ରାକ୍ଟରଟା ବାଡ଼େଇ ଦେଲା ପଛକୁ।
କେତେବେଳେ ଘଟଣା ଘଟିଥିଲା?
10:30। ମାନେ ସେ କିଛି ଦାବି କିଛି ପୂରଣ କରୁନାହାନ୍ତି। କଲେକ୍ଟର ବାବୁ ଆସିଲେ, ତାପରେ ଯାହା ଆମେ 10 ଲକ୍ଷ ସେ ଆମକୁ ଦେବେ ଇନଷ୍ଟଲମେଣ୍ଟ, ତାପରେ ଆମେ ଯାଇପାରିବୁ।
ତାଙ୍କ ପରିବାରରେ କିଏ ଅଛନ୍ତି? ଯେଉଁ ଅଛନ୍ତି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
କିଏ କିଏ ସବୁ ଅଛନ୍ତି ପରିବାରରେ?
ଛୋଟ
ଭାଇ, ବାପା, ବୋଉ।
ତାଙ୍କ ପିଲା ଛୁଆ କେମିତି କ'ଣ?
ସେ ବାହା ହେଇନାହାନ୍ତି।
ଭାଇ ଅନମ୍ୟାରିଡ଼ ଥିଲେ। ମାନେ ଏମିତି ଆପଣ ଯଦି ଦେଖିଲେ ତ ଯେଉଁ ଥାନା ବାଲାଙ୍କଠୁ କ'ଣ ଆଶ୍ୱାସନା ପାଇଲେ? କେତେ ଟଙ୍କା କ'ଣ ଦେବେ ବୋଲି କ'ଣ କିଛି କହିଛନ୍ତି?
କିନ୍ତୁ କିଛି ଇଏ ହେଇନି।
ସ୍ଥାନୀୟ
ଖାଲି ବୁଝିବା ପାଇଁ କହିଛନ୍ତି ଯେ ଆମେ ବୁଝିବୁ।
ଆଗାମୀ ଦିନରେ ଯଦି ଉକ୍ତ ରାସ୍ତା ଦେଇ ବାଲି ବୋଝେଇ ଗାଡ଼ି ଚଳାଚଳ ବନ୍ଦ କରାନଯାଏ, ତେବେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଘଟଣାର ସମାଧାନ କରିକି ତାର
ଗାଡ଼ି ଚଳାଚଳର ସମୟ ସାରଣୀ ନେଇ ଏ କଥା ଆପଣଙ୍କ ଦେହରେ କେତେ ମତ ଅଛି?
ହଁ, ସେଇଟା ଆମେ କଥାବାର୍ତ୍ତା ହେବୁ ସେଇ ବିଷୟରେ। ଗାଡ଼ି କେଉଁ ପରିସ୍ଥିତିରେ ଏ ସମୟରେ ଟ୍ରାଫିକ୍ର ଯେତେବେଳେ ଆମର ରେଷ୍ଟ୍ରିକ୍ସନ୍ ଥାଏ, ସେ ସମୟରେ କାହିଁକି ଆସିଛି, କ'ଣ ଆସିଛି, ସେ ବିଷୟରେ ଆମେ କଥା ହେବୁ।
ଟ୍ରାଫିକ୍ ବର୍ତ୍ତମାନ ସୁଦ୍ଧା ଜାମ୍, ଲୋକ ଯିବା ଆସିବା ପାଇଁକା ବହୁତ ଅସୁବିଧା। ଏ ଦିଗରେ ଆପଣ
ହଁ, ଠିକ୍ ଅଛି। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, କଥାବାର୍ତ୍ତା କରୁଛୁ, ଯେତେ ଶୀଘ୍ର ଆମେ ରାସ୍ତାରୋକ ହଟିବା ପାଇଁ ଚେଷ୍ଟା କରୁଛୁ।
ଗାଡ଼ି ଦିନ ବେଳା ଚାଲିବା ପାଇଁ ବନ୍ଦ କରାହେଇଛି, ତାପରେ ବି ସାର୍ ଚାଲୁଛି।
ସେଇଟା ଆମେ ଦେଖିବା। ସେ ଆସ୍ପେକ୍ଟଟା ତ ଆମେ ନିଜେ ବି ଦେଖୁଛୁ ଯେ ସେଗୁଡ଼ାକ ମୁଁ କହିପାରିବି କି କେବେ? ସେସବୁ ଜିନିଷ ମୋତେ ପଚାରିଲେ ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି କି? ନା, ଏସବୁ ଜିନିଷ ମୋତେ ପଚାରନ୍ତୁନି ଦୟାକରି। ମୁଁ ଆସିଛି ଏଠି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।